ସୁଜାତା କାର୍ତ୍ତିକେୟନ ଏବଂ ଆସନ୍ତାକାଲି ସେ କାର୍ଯ୍ୟରେ ଯୋଗ ଦେବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଆବେଦନକୁ ଅଗ୍ରାହ୍ୟ କରାଯାଇଛି। ଛୁଟି ପାଇଁ ଆବେଦନ ମନା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ 6 ମାସ ଛୁଟିରେ ଥିଲେ ସୁଜାତା କାର୍ତ୍ତିକେୟନ ଏବଂ ଆସନ୍ତାକାଲି କାର୍ଯ୍ୟରେ ଯୋଗ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଅଜେଶ ମଲ୍ଲିକ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ନିର୍ବାଚନ ପରେ ପରେ 6 ମାସ ଛୁଟିରେ ଯାଇଥିଲେ, ଅବଧି ସରୁଛି, ବର୍ତ୍ତମାନ କଣ ଦର୍ଶାଯାଉଛି ବା ସୁଜାତା କାର୍ତ୍ତିକେୟନ କଣ କହି ଆବେଦନ କରିଥିଲେ?
ନିଶ୍ଚିତ ଭାବେ ବରିଷ୍ଠ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତିର ପୂର୍ବତନ ସେକ୍ରେଟାରୀ ଆଜିକି ମେ 31 ତାରିଖରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ଛୁଟିରେ ରହିଥିଲେ। ସେତେବେଳେ ମିଶନ ଶକ୍ତି ବିଭାଗର ସେକ୍ରେଟାରୀ ଥିଲେ। ନିର୍ବାଚନ ସମୟରେ ତାଙ୍କୁ ନେଇ ମଧ୍ୟ ତାଙ୍କର କାର୍ଯ୍ୟକାରିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ସେହି କ୍ରମରେ ତାଙ୍କୁ ଫିନାନ୍ସ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ମିଶନ ଶକ୍ତି ବିଭାଗର ସେକ୍ରେଟାରୀ ତାଙ୍କୁ ଅବ୍ୟାହତି ଦିଆଯାଇ ତାଙ୍କୁ ଫିନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ପଠାଇ ଦିଆଯାଇଥିଲା। ଏହାପରେ ସୁଜାତା କାର୍ତ୍ତିକେୟନ ମଧ୍ୟ ଛୁଟିରେ ଥିଲେ ଏବଂ 6 ମାସ ପାଇଁ ପ୍ରାୟ ଆବେଦନ କରିଥିଲେ, ଯାହାକି ମେ 31ରୁ ଥିଲା, ମେ ମାସରୁ ନଭେମ୍ବର 6 ତାରିଖ, 26 ତାରିଖ, ଅର୍ଥାତ୍ ଆଜି ମଧ୍ୟ ତାଙ୍କର ଛୁଟି ଅବଧି ମଧ୍ୟ ସରୁଥିଲା। ତେଣୁ କଥା ଉଠୁଥିଲା କି ଆସନ୍ତାକାଲିଠୁ ପୁନର୍ବାର ସୁଜାତା କାର୍ତ୍ତିକେୟନ ଜଏନ କରିବେ ନା ନାହିଁ, କାରଣ ଏଭଳି କଥା ଆସିଲା କି ସୁଜାତା କାର୍ତ୍ତିକେୟନ ପୁନର୍ବାର ଆଉ 6 ମାସ ପାଇଁ ମଧ୍ୟ ଛୁଟି ଆବେଦନ କରିଛନ୍ତି। କାରଣ ଯେହେତୁ ତାଙ୍କର ଝିଅର ପାଠପଢା ମଧ୍ୟ ଥିଲା, ଆଗକୁ ମଧ୍ୟ ପରୀକ୍ଷା ମଧ୍ୟ ରହୁଛି, ତେଣୁ ପିଲାଙ୍କ ଷ୍ଟଡି ଲିଭ୍ ମଧ୍ୟ ନେଇଥିଲେ ସୁଜାତା କାର୍ତ୍ତିକେୟନ ଏବଂ 6 ମାସ ପାଇଁ ଅର୍ଥାତ୍ ନଭେମ୍ବର 26 ତାରିଖରେ ତାଙ୍କର ଛୁଟି ସରୁଥିଲା। ଯେତେବେଳେ ଛୁଟି ସରୁଥିଲା ନଭେମ୍ବର 26ରେ, ଯେହେତୁ ସେ ଫିନାନ୍ସ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ସଚିବ ଭାବେ ବର୍ତ୍ତମାନ ମଧ୍ୟ ତାଙ୍କୁ ନିଯୁକ୍ତି ମଧ୍ୟ ମିଳିଛି, କଥା ଉଠୁଥିଲା ଯେ ଆସନ୍ତାକାଲି ଜଏନ କରିବେ ନା ତାଙ୍କ ଛୁଟି ଯୋଉ ପୁନର୍ବାର ଆବେଦନ କରିଛନ୍ତି ତାହା ଗ୍ରହଣ ହେବ ଏବଂ ଆଉ 6 ମାସ ପାଇଁ ଯେହେତୁ ଛୁଟି ଆବେଦନ କରିଥିଲେ, ତାହା ବର୍ତ୍ତମାନ ସୂଚନା ଆସୁଛି ଯୋଉ 6 ମାସ ପାଇଁ ଆବେଦନ କରିଥିଲେ ତାକୁ ଆଗ୍ରାହ୍ୟ କରାଯାଇଛି। ଅର୍ଥାତ୍ ଆସନ୍ତାକାଲିଠୁ ତାଙ୍କୁ ରିପୋର୍ଟ କରିବାକୁ ମଧ୍ୟ କୁହାଯାଇଛି। ତାଙ୍କର ବର୍ତ୍ତମାନ ଯୋଉ ଡିପାର୍ଟମେଣ୍ଟ ରହିଛି, ଫିନାନ୍ସ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଭାବେ ମଧ୍ୟ ଦାୟିତ୍ୱ ରହିଛି, ତାଙ୍କୁ ମଧ୍ୟ କୁହାଯାଇଛି, ରିପୋର୍ଟ କରିବାକୁ ମଧ୍ୟ କୁହାଯାଉଛି। ଏଠି କଥା ଉଠୁଛି, ଯେତେବେଳେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଆଇଏଏସ୍ ରିସଫଲ କରିଛନ୍ତି, ବିଭିନ୍ନ ବିଭାଗର ସଚିବଙ୍କୁ ମଧ୍ୟ ବଦଳାଇଛନ୍ତି, ଅନେକ ସଚିବଙ୍କୁ ମଧ୍ୟ ବାହାରକୁ, ଲୋକସଭା ଭବନ ବାହାରକୁ ମଧ୍ୟ ପଠାଇଛନ୍ତି, ଅନେକକୁ ଦେଖିବେ ପାୱାର କରିଡରକୁ ମଧ୍ୟ ଅନେକ ଆଇଏଏସ୍ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସୁଜାତା କାର୍ତ୍ତିକେୟନଙ୍କୁ କେଉଁ ଦାୟିତ୍ୱ ମିଳିବ? ଯେହେତୁ ମିଶନ ଶକ୍ତି ବିଭାଗର ସ୍ୱତନ୍ତ୍ର ସେକ୍ରେଟାରୀ ଥିଲେ, ତାଙ୍କୁ ଇଲେକ୍ସନ ସମୟରେ ଫିନାନ୍ସ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଭାବେ ଦାୟିତ୍ୱ ଦିଆଗଲା। ଏବେ ଯେତେବେଳେ ନୂଆ କରି ବର୍ତ୍ତମାନ ଜଏନ କରିବେ 6 ମାସ ଛୁଟି ପରେ, ତାଙ୍କୁ ସେଇ ଫିନାନ୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଭାବେ, ସ୍ପେଶାଲ ସେକ୍ରେଟାରୀ ଭାବେ ଦାୟିତ୍ୱ ଦିଆଯିବ ନା ଅଲଗା କିଛି ଦାୟିତ୍ୱ ଦିଆଯିବ? ଯେହେତୁ ଗତକାଲି ଆସନ୍ତାକାଲି ଯେହେତୁ ସେ ରିପୋର୍ଟ କରିବେ ନିଜ ଡିପାର୍ଟମେଣ୍ଟ, ଯିଏ ଡିପାର୍ଟମେଣ୍ଟ ମଧ୍ୟ ରିପୋର୍ଟ କରିବେ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ।